ପ୍ରାର୍ଥୀ ତାଲିକା ଆସିଲା। ବିଧାନସଭା ପ୍ରାର୍ଥୀ ତାଲିକା ବିଜେପି ଜାରି କରିଛି। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭଟଲିରୁ ଇରାଶିଷ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବ୍ରଜରାଜନଗରରୁ ସୁରେଶ ପୂଜାରୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ସୁରେଶ ପୂଜାରୀ ଏଥରକ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଯାହା ଚର୍ଚ୍ଚା ହେଉଥିଲା ଯେହେତୁ ତାଙ୍କର ସାଂସଦ ପ୍ରାର୍ଥୀରେ ତାଙ୍କର ନାଁ ନଥିଲା ଏବଂ ସୁରେଶ ପୂଜାରୀଙ୍କୁ ବିଧାନସଭା ପ୍ରାର୍ଥୀ କରାଯାଇଛି। ବିଜେପି ବା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଚର୍ଚ୍ଚା ହେଉଥିଲା କି ଆଜି ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଦେଇପାରେ ବିଧାନସଭା ପ୍ରାର୍ଥୀ ତାଲିକା, କାହିଁକିନା ପୂର୍ବରୁ 21 ଲୋକସଭା ପ୍ରାର୍ଥୀ ତାଲିକା 18 ଏବଂ 3 ଏହି ହିସାବରେ 21 ପ୍ରାର୍ଥୀ ତାଲିକା ଦେଇ ସାରିଥିଲା ଏବଂ ଅପେକ୍ଷା ଥିଲା ଯେ ବିଜେପି କେତେବେଳେ ବିଧାନସଭା ପ୍ରାର୍ଥୀ ତାଲିକା ଓଡ଼ିଶା ପାଇଁ ଦେଉଛି ଏବଂ ଏବେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଜେପିର ପ୍ରାର୍ଥୀ ତାଲିକା ଆସିଛି। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ଭଟଲିରୁ ସେହିପରି ଇରାଶିଷ ଆଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗରରୁ ମଧ୍ୟ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରଜରାଜନଗରରୁ ସୁରେଶ ପୂଜାରୀଙ୍କୁ ଏଥରକ ପ୍ରାର୍ଥୀ କରାଯାଇଛି। ସୁରେଶ ପୂଜାରୀ ପୂର୍ବତନ ସାଂସଦ ଆମେ କହିବା ଏବଂ ଏବେ ସଂସଦୀୟ କ୍ଷେତ୍ରରୁ ନୁହେଁ, ବିଧାନସଭା କ୍ଷେତ୍ରରୁ ଲଢ଼ିବେ ସୁରେଶ ପୂଜାରୀ। ଟଙ୍କଧର ତ୍ରିପାଠୀ ଯିଏକି ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଛନ୍ତି, ଭଟଲିରୁ ଇରାଶିଷ ଆଚାର୍ଯ୍ୟଙ୍କୁ ମଧ୍ୟ ସୁଯୋଗ ମିଳିଛି। ବ୍ରଜରାଜନଗରରୁ କିନ୍ତୁ ସୁରେଶ ପୂଜାରୀ ଏଥରକ ପ୍ରାର୍ଥୀ ହେଉଛନ୍ତି। ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି।
ନିହାତି ରଶ୍ମି, ଇଏ ଦେଖନ୍ତୁ ଗୋଟେ ଆଶା ଆଶଙ୍କା ରହୁଥିଲା ଯେତେବେଳେ ବିଜେଡି ତାର 72ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଥିଲା, ତାପରେ ଗୋଟେ ଆଶା ଆଶଙ୍କା ରହୁଥିଲା ଯେ ବିଜେପି କେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆଉ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ତାଲିକା ଯାହା ସାମ୍ନାରେ ଆସି ପହଞ୍ଚିଛି, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି, ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଏବଂ ବ୍ରଜରାଜନଗରରୁ ସୁରେଶ ପୂଜାରୀ ମଧ୍ୟ ପ୍ରାର୍ଥୀ ହେଉଛନ୍ତି, ଘୋଷଣା କରାଯାଇଛି ବିଜେପି ତରଫରୁ। ତେବେ ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କ ବିଷୟରେ ଆମେ କହିପାରିବା, ଗତଥର ଯେଉଁ ଉପନିର୍ବାଚନ ହେଇଥିଲା ଝାରସୁଗୁଡ଼ାରୁ ସେ ଟକ୍କର ଦେଇଥିଲେ ମଧ୍ୟ ବିଜେଡିକୁ ସିଧାସଳଖ ଭାବରେ। ଆପଣ ଜାଣିଥିବେ ରଶ୍ମି, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ହୋଇଥିଲେ, ଟକ୍କର ଦେଇଥିଲେ ଦୀପାଲି ଦାସକୁ ସିଧାସଳଖ ଭାବରେ।
ବିଲକୁଲ, ପଦ୍ମପୁରରୁ ଗୋବର୍ଦ୍ଧନ ଭୋଇ ଏଥରକ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟାନ୍ୟ ଯଦି ଦେଖିବା ବିଜେପିରୁ ସନତ ଗର୍ତିଆଙ୍କୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ପ୍ରାର୍ଥୀ ତାଲିକା ଆସିଛି। ରାଜଗାଙ୍ଗପୁର ନରସିଂହ ମିଞ୍ଜ ଅଛନ୍ତି ଏବଂ ବଣାଇରୁ ସେବତୀ ନାୟକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ତ ବିଜେପି ତରଫରୁ ଏ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଜାରି କରାଯାଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ବିଜେପିରୁ ସନତ ଗର୍ତିଆ ଯିଏକି ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟାନ୍ୟ ସିଟ୍ ଯଦି ଦେଖିବା ତାହେଲେ ପ୍ରାର୍ଥୀ ତାଲିକା ଜାରି ହୋଇଛି। ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି ଦଳ ତରଫରୁ। ସମ୍ବଲପୁର ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ପୁଣି ଥରେ ସମ୍ବଲପୁର ପ୍ରାର୍ଥୀ ହୋଇଛନ୍ତି। ତଳସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ବୀରମିତ୍ରପୁର ଶଙ୍କର ଓରାମ, ରଘୁନାଥପାଲିରୁ ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ରାଜଗାଙ୍ଗପୁର ନରସିଂହ ମିଞ୍ଜ ଏବଂ ବଣାଇରୁ ସେବତୀ ନାୟକଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କୁଚିଣ୍ଡାରୁ ରବିନାରାୟଣ ନାୟକ ଏବଂ ରେଙ୍ଗାଲିରୁ ନାଉରୀ ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ଆନନ୍ଦପୁରରୁ ଆଲୋକ ସେଠୀ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରୁ ମୋହନ ମାଝୀଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତମାମ ସିଟ୍ରୁ ବର୍ତ୍ତମାନ ପ୍ରାର୍ଥୀ ତାଲିକା ଆସିଛି। ଗୋବର୍ଦ୍ଧନ ଭୋଇ ଯିଏକି ପଦମପୁର ପ୍ରାର୍ଥୀ ହୋଇଛନ୍ତି, ନିହାର ମହାନନ୍ଦ ଅତାବିରାରୁ ପ୍ରାର୍ଥୀ ହୋଇଛନ୍ତି, ରାଶିଷ ଆଚାର୍ଯ୍ୟ ଭଟଲିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଏମିତି ତମାମ ବର୍ତ୍ତମାନ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଅପେକ୍ଷା ଥିଲା ଯେ ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପରେ ବିଧାନସଭା ପ୍ରାର୍ଥୀ ତାଲିକା କେତେବେଳେ ଭାରତୀୟ ଜନତା ପାର୍ଟି ଦଉଛି ଏବଂ ଏବେ ବିଧାନସଭାର ମଧ୍ୟ ପ୍ରାର୍ଥୀ ତାଲିକା ଜାରି ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଓଡ଼ିଶାରେ ବିଧାନସଭା ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଭିନ୍ନ ସିଟ୍ରେ ଯଦି ଦେଖିବା, କିଛି କିଛି ସିଟ୍ରେ ରିପିଟ୍ ମଧ୍ୟ କରାଯାଇଛି ଏବଂ କିଛି ସିଟ୍ରେ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛି। ରାଜଗାଙ୍ଗପୁର ନରସିଂହ ମିଞ୍ଜ ପ୍ରାର୍ଥୀ ହୋଇଛନ୍ତି। ସେହିପରି କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର ପ୍ରାର୍ଥୀ, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆନନ୍ଦପୁରରୁ ଆଲୋକ ସେଠୀ, କେନ୍ଦୁଝରରୁ ମୋହନ ମାଝୀ ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଯଶୀପୁର ଗଣେଶରାମ ସିଂ ଖୁଣ୍ଟିଆ ପ୍ରାର୍ଥୀ ହୋଇଛନ୍ତି। ଉଦଳାରୁ ଭାସ୍କର ମଢ଼େଇ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ ପ୍ରାର୍ଥୀ ହୋଇଛନ୍ତି। ତ ବିଜେପି ତରଫରୁ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। କିଛି ବିଧାନସଭା ପ୍ରାର୍ଥୀ ତାଲିକା 72 ତାଲିକା ଜାରି କରିଥିଲା ବିଜୁ ଜନତା ଦଳ ଏବଂ ଅପେକ୍ଷା ଥିଲା ଯେ ବିଜେପି ଯେହେତୁ ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ସିଟ୍ର ତାଲିକା ଜାରି କରିନଥିଲା, ଏବେ ବିଜେପି ତରଫରୁ ବିଧାନସଭା ସିଟ୍ ତାଲିକା ଜାରି ହୋଇଛି, ପ୍ରାର୍ଥୀ ତାଲିକା ଜାରି ହୋଇଛି ଏବଂ ଅନେକ ସ୍ଥାନରେ ଯେ ଦେଖିବା କିଛି ସ୍ଥାନରେ ରିପିଟ୍ ହୋଇଛନ୍ତି, କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିଛି। ନିହାର ମହାନନ୍ଦ ପ୍ରାର୍ଥୀ ହୋଇଛନ୍ତି, ଗୋବର୍ଦ୍ଧନ ଭୋଇ ମଧ୍ୟ ପଦମପୁର ପ୍ରାର୍ଥୀ ହୋଇଛନ୍ତି। ତ ତମାମ ତାଲିକା କିଭଳି ଭାବରେ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସମୀରଞ୍ଜନ, ପ୍ରାର୍ଥୀ ତାଲିକାକୁ ନଜର ଥିଲା ଭାରତୀୟ ଜନତା ପାର୍ଟି ଏବେ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ମଧ୍ୟ ଜାରି କରିଛି, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଠାରୁ।
ତେବେ ଯାହା ଅପେକ୍ଷା ଥିଲା ଯେ କେବେ ବିଜେପିର ବିଧାନସଭା ତାଲିକା ଆସିବ ଏବଂ ବର୍ତ୍ତମାନ 112 ବିଧାନସଭା ଆସନ ପାଇଁ ବିଜେପି ତାର ଯୋଦ୍ଧା ଡିକ୍ଲେୟାର କରିଛି। ଏବଂ ଦେଖିବେ ଯେ ସବୁଠୁ ହେଭିୱେଟ୍ ନାଁରେ ରହିଛି ଯେ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ସେ ପ୍ରାର୍ଥୀ ହୋଇଛନ୍ତି। ସେଭଳି ଭାବେ ନଜର ପକାଇବା ଯେ ସୁରେଶ ପୂଜାରୀ, ଯାହାଙ୍କର ଟିକେଟ୍ କଟିଥିଲା ଏମ୍ପିରୁ ବରଗଡ଼ରୁ, ସେ ମଧ୍ୟ ବ୍ରଜରାଜନଗରରୁ ପ୍ରାର୍ଥୀ ହେଉଛନ୍ତି। ଏବଂ ଯେଉଁ 22 ସିଟିଂ ଏମ୍ଏଲ୍ଏ ଅଛନ୍ତି, ଯଦି କହିବା ଯେ 22 ସିଟିଂ ଏମ୍ଏଲ୍ଏ ପୁଣି ଥରେ କହିପାରିବା ଆମେ ରିପିଟ୍ ହେଇଛନ୍ତି। ଏବଂ ବିଶେଷ କରିକି ବ୍ରହ୍ମଗିରିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଟିକେଟ୍ କଟିଛି, ତାଙ୍କ ଜାଗାରେ ଉପାସନା ମହାପାତ୍ର ଟିକେଟ୍ ପାଇଛନ୍ତି। ଏବଂ ସେଇଭଳି ଭାବେ ମୁଁ ଯେମିତି କହୁଥିଲି ଯେ ସବୁ ଜାଗାରେ ପ୍ରାୟତଃ ଯେଉଁ 22 ଜଣ ବିଧାୟକ ଥିଲେ, ବର୍ତ୍ତମାନ ସିଟିଂ ଏମ୍ଏଲ୍ଏ ଥିଲେ, ପ୍ରାୟତଃ ସବୁ ଜାଗାରେ ସମସ୍ତେ ରିପିଟ୍ ହେଇଛନ୍ତି। ଆପଣ ଯଦି ଦେଖିବେ ଜୟନାରାୟଣ ମିଶ୍ର ଯିଏ ଅଛନ୍ତି ବିରୋଧୀ ଦଳ ନେତା, ସେ ରିପିଟ୍ ହେଇଛନ୍ତି ଏବଂ ସମ୍ବଲପୁରରୁ ସେ ଲଢୁଛନ୍ତି। ସେଭଳି ଭାବେ ମୋହନ ମାଝୀ ମଧ୍ୟ କେଉଁଝରରୁ ଲଢୁଛନ୍ତି, ଧାମନଗରରୁ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରିପିଟ୍ ହେଇଛନ୍ତି। ତେବେ ବିଜେପି କାର୍ଯ୍ୟାଳୟରେ ଆମ ସହିତ ଅଛନ୍ତି ଧର୍ମଗଡ଼ର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯାହା ପ୍ରାର୍ଥୀ ଟିକେଟ୍ ପାଇଛନ୍ତି, ପାଟଯୋଶୀ ଅଛନ୍ତି। ସାର୍, ସ୍ୱାଗତ କରୁଛି। ପ୍ରଥମେ ତ ଅନେକ ଅନେକ କଂଗ୍ରାଚୁଲେସନ, ଶୁଭେଚ୍ଛା ମଧ୍ୟ ଯେ ପ୍ରଥମ ଥର ପାଇଁ ଆପଣ ପ୍ରାର୍ଥୀ ହେଇଛନ୍ତି। କେମିତି ଲଢେଇ ହବ, କେତେ ପ୍ରସ୍ତୁତ ଆପଣ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯାହା ଅଛି 293 ବୁଥରେ ସବୁ ସଂଗଠନ ଅଛି, ପ୍ରତି ମଣ୍ଡଳ ପ୍ରତି ଜାଗାରେ ଭାରତୀୟ ଜନତା ପାର୍ଟି ଧର୍ମଗଡ଼ ବିଧାନସଭା ମଣ୍ଡଳୀରେ ଗୋଟେ ଚଳଚଞ୍ଚଳ ସଂଗଠନ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଜନତା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। ଏବଂ ଆଜି ସେ ଅଞ୍ଚଳର ସମସ୍ୟା, ସେ ଜଳସେଚନର ସମସ୍ୟା ହଉ, ସେ ଦାଦନ ଖଟନର ସମସ୍ୟା ହଉ, ସେ ସମସ୍ୟାକୁ ବାରମ୍ବାର ଉପସ୍ଥାପନ କରି ଆମେ ଲୋକ ପାଖରେ ପହଞ୍ଚେଇଛୁ, ଲୋକଙ୍କର ବିଶ୍ୱାସ ଭିତରେ ଅଛୁ ଏବଂ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ସହିତ ସେଇ ଅଞ୍ଚଳର ଧର୍ମଗଡ଼ ବିଧାନସଭା ଅଞ୍ଚଳର ଜନସାଧାରଣ ଲଢ଼େଇବେ ବିଜୁ ଜନତା ଦଳ ସହିତ।
ଆପଣ ପୁରା ପ୍ରସ୍ତୁତ ଥିଲେ, ଆଶା ଥିଲା ଟିକେଟ୍ ମିଳିବ?
ଆଶା କରିବାର ତ ଭାରତୀୟ ଜନତା ପାର୍ଟିରେ କିଛି ନୁହଁ, କିମ୍ବା ଆମେ ଯୋଉ କାମ କରିଛୁ ବିଗତ ଦିନରେ ଦୃଢ଼ତାର ସହିତ କାମ କରିଛୁ, ପାର୍ଟି ଯେତେବେଳେ ଯାହା ଆମକୁ ଦାୟିତ୍ୱ ଦେଇଛି ତାକୁ ସମ୍ପାଦନ କରୁଛୁ। ନିଶ୍ଚିତ ଭାବରେ ଦଳ ନେତୃତ୍ୱ ଉପରେ ଆମର ଭରସା ଥିଲା।
କେମିତି ଲଢେଇ କେମିତି ହବ, ମୁଦା କଣ ରହିବ, ପ୍ରସଙ୍ଗ କଣ ବାଛିଛନ୍ତି ଆପଣ?
ମୁଦ୍ଦା ଦେଖନ୍ତୁ, ବର୍ତ୍ତମାନ ଦୁର୍ନୀତି ଭିତରେ ଗତି କରୁଛି ସମଗ୍ର ଓଡ଼ିଶା ଏବଂ ଅବହେଳାର ଶିକାର ହେଇଛି ଆଜି ଧର୍ମଗଡ଼ ବିଧାନସଭା ମଣ୍ଡଳୀ। ଆଜି ଚାଷୀର ସମସ୍ୟା ସେଠି ଗୋଟେ ପ୍ରମୁଖ ସମସ୍ୟା। ଆଜି 10 କେଜି 12 କେଜି କଟନୀ ଚାଲୁଛି, ଆଜି ଚାଷୀକୁ ଶୋଷଣ ଚାଲିଛି। ଇରିଗେସନର କଥା କହୁଛନ୍ତି, ହଜାର ହଜାର ହେକ୍ଟର ଜାଗା ଇରିଗେସନ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି। ମନରେଗାରେ କୋଟି କୋଟି ଟଙ୍କା କାମ ହଉଛି, କିନ୍ତୁ ଓଡ଼ିଶା ସରକାରର ତାଙ୍କର ମାନେ ଅବହେଳା ପାଇଁ ଲୋକ ଠିକ ହିସାବରେ ଶ୍ରମିକ କାମ କରିପାରୁନାହାନ୍ତି। ବେକାରୀ ସମସ୍ୟା ଅଛି, ବହୁତ ଗୁଡେ ସମସ୍ୟା ଅଛି ଏବଂ ସରକାରର ଅପାରଗତାକୁ ଲୋକ ବୁଝି ସାରିଛନ୍ତି। ନିଶ୍ଚିତ ଭାବରେ ଭଲ ଲଢ଼େଇ ହେବ।
ଯେତେବେଳେ ଆପଣ ଶୁଣୁଥିଲେ, ଇଏ ଯୋଉଠି ଧର୍ମଗଡ଼ରୁ ଯିଏ ଟିକେଟ୍ ପାଇଛନ୍ତି ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଯଦି ଆପଣ କ୍ୟାଣ୍ଡିଡେଟ୍ ଲିଷ୍ଟ ଉପରେ ନଜର ପକାଇବେ, ଆପଣ ଦେଖିବେ ଯେ ପଦ୍ମପୁର ଗୋବର୍ଦ୍ଧନ ଭୋଇ, ଯିଏକି ପଦ୍ମପୁର ପ୍ରଦୀପ ପୁରେଇ ଯିଏକି ବରଗଡ଼ ସାଂସଦ ଟିକେଟ୍ ପାଇଛନ୍ତି, ତାଙ୍କ ଜାଗାରେ ପଦ୍ମପୁର ଗୋବର୍ଦ୍ଧନ ଭୋଇଙ୍କୁ ଟିକେଟ୍ ଦିଆଯାଇଛି। ସେଇଭଳି ଯଦି ଦେଖିବେ ବିଜେପୁର, ଯିଏକି ପୂର୍ବଥର ମଧ୍ୟ ପ୍ରାର୍ଥୀ ହୋଇଥିଲେ ସନତ ଗଡ଼ତିଆ, ସେ ପୁଣି ଥରେ ରିପିଟ୍ ହେଇଛନ୍ତି। ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଟିକେଟ୍ ପାଇଛନ୍ତି। ସେଭଳି ଭଟଲିରୁ ମଧ୍ୟ ଇରାଶିଷ ଆଚାର୍ଯ୍ୟ ଯିଏକି ସମ୍ପାଦକ ଅଛନ୍ତି ରାଜ୍ୟ ବିଜେପିର, ଗତଥର ସେ ମଧ୍ୟ ଭଟଲିରୁ ଲଢ଼ିଥିଲେ ଏବଂ ଏଥର ବି ସେ ଭଟଲିରୁ ପୁଣି ଥରେ ଟିକେଟ୍ ପାଇଛନ୍ତି। ବ୍ରଜରାଜନଗରରୁ ମୁଁ ଯୋଉ କଥା କହୁଥିଲି ଯେ ବରଗଡ଼ ଯିଏ ସାଂସଦ ଥିଲେ ସୁରେଶ ପୂଜାରୀ, ଯିଏକି ଯାହାର ଟିକେଟ୍ କଟିଥିଲା, ସେ ବ୍ରଜରାଜନଗରରୁ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ତେଣୁ ବ୍ରଜରାଜନଗରରୁ ସେ ମଧ୍ୟ ଟିକେଟ୍ ପାଇଛନ୍ତି। ସେଭଳି ଝାରସୁଗୁଡ଼ାରୁ ଯଦି ଦେଖିବା ଟଙ୍କଧର ତ୍ରିପାଠୀ, ଯିଏକି ପୂର୍ବଥର ଉପନିର୍ବାଚନରେ ବଡ଼ ଫାଇଟ୍ ମଧ୍ୟ ଦେଇଥିଲେ ବିଜେଡିକୁ, ସେ ପୁଣି ଥରେ ଝାରସୁଗୁଡ଼ାରୁ ମଧ୍ୟ 24 ନିର୍ବାଚନ ପାଇଁ ଟିକେଟ୍ ପାଇଛନ୍ତି। ସେଇଭଳି ଦେଖିବା ତଲସରା ଭବାନୀ ଶଙ୍କର ଭୋଇ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ମଧ୍ୟ ରିପିଟ୍ ହେଇଛନ୍ତି। ସେଭଳି ସୁନ୍ଦରଗଡ଼ରେ କୁସୁମ ଟେଟେ, ଯିଏକି ବିଧାୟିକା ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ପୁଣି ଥରେ ରିପିଟ୍ ହେଇଛନ୍ତି। ବୀରମିତ୍ରପୁର ଶଙ୍କର ରାମ ବିଧାୟକ ଥିଲେ, ସେ ମଧ୍ୟ ଏଥର ରିପିଟ୍ ହେଇଛନ୍ତି। ସେଭଳି ରଘୁନାଥପୁରରେ ଜଗନ୍ନାଥ ଯେ ଦୁର୍ଗାଚରଣ ତନ୍ତ୍ରୀ, ତାଙ୍କୁ ଟିକେଟ୍ ମିଳିଛି। ଏବଂ କୁଚିଣ୍ଡା ରବି ନାୟକ, ଯିଏକି ପୂର୍ବତନ ବିଧାୟକ, ଯଦିଓ 2019ରେ ସେ ହାରି ଯାଇଥିଲେ, କିନ୍ତୁ 24ରେ କୁଚିଣ୍ଡାରେ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛି। ରେଙ୍ଗାଳିରେ ନାଉରୀ ନାୟକ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ପୁଣି ଥରେ ରେଙ୍ଗାଳିରୁ ରିପିଟ୍ ହେଇଛନ୍ତି। ସେଭଳି ସମ୍ବଲପୁର ଜୟନାରାୟଣ ମିଶ୍ର, ଯିଏକି ବିରୋଧୀ ଦଳ ନେତା ଅଛନ୍ତି, ସେ ମଧ୍ୟ ରିପିଟ୍ ହେଇଛନ୍ତି। ଏବଂ ଦେବଗଡ଼ରେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ରିପିଟ୍ ହେଇଛନ୍ତି। କେଉଁଝରରେ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ସେ ମଧ୍ୟ ରିପିଟ୍ ହେଇଛନ୍ତି। ସେହିଭଳି ଉଦଳାରେ ଭାସ୍କର ମଢ଼େଇ ମଧ୍ୟ ରିପିଟ୍ ହେଇଛନ୍ତି। ବଡ଼ସାହିରେ ସନାତନ ବିଜୁଳି, ଯିଏକି ବିଧାୟକ ଅଛନ୍ତି, ସେ ମଧ୍ୟ ରିପିଟ୍ ହେଇଛନ୍ତି। ବାରିପଦାରେ ପ୍ରକାଶ ସୋରେନ ମଧ୍ୟ ରିପିଟ୍ ହେଇଛନ୍ତି ଏବଂ ମୋରଡ଼ାରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ସାମ୍ନାକୁ ଆଣିଛି। ସେଭଳି ରେମୁଣାରେ ଗୋବିନ୍ଦ ଚନ୍ଦ୍ର ଦାସ, ଯିଏକି ପୂର୍ବରୁ ମଧ୍ୟ ବିଧାୟକ ଥିଲେ, ସେ ପୁଣି ଥରେ ରେମୁଣାରୁ ଲଢୁଛନ୍ତି। ଏବଂ ସେଭଳି ଭାବେ ଦେଖିବା ଯଦି ସିମୁଳିଆରେ ପଦ୍ମଲୋଚନ ପଣ୍ଡାଙ୍କୁ ଟିକେଟ ମିଳିଛି। ଭଦ୍ରକରେ ଯିଏକି ସୀତାଂଶୁ ଶେଖର ମହାପାତ୍ର, ସେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ବା ଯିଏକି କିଛି ଦିନ ପୂର୍ବରୁ ଯୋଗ ଦେଇଥିଲେ, ଦଳରେ ଯୋଗ ଦେଇଥିଲେ, ତାଙ୍କୁ ଭଦ୍ରକରୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରୁଛି। ଏବଂ ଚାନ୍ଦବାଲିରୁ ମନମୋହନ ସାମଲ ପ୍ରାର୍ଥୀ ହେଉଛନ୍ତି, ଯିଏକି ରାଜ୍ୟ ସଭାପତି ଅଛନ୍ତି। ସେଭଳି ଭାବେ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆମ ସହିତ ବୌଦ୍ଧରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବୌଦ୍ଧରୁ ସେ ଟିକେଟ ପାଇଛନ୍ତି, ଯେ ଟିକେଟ ମିଳିବ ବୋଲି ସାର୍ ଆଶା ଥିଲା?
ହଁ, ନିଶ୍ଚିତ ଭାବରେ 100% ଥିଲା।
ଏବେ କେତେ ପ୍ରସ୍ତୁତ? ନା ତ ଘୋଷଣା ହେଇଗଲା, ଟିକେଟ ପାଇଗଲେ, କେତେ
ନାଇଁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
କେମିତି ଫାଇଟ୍ କେମିତି ହବ ବୌଦ୍ଧ?
ଜୋରଦାର ଫାଇଟ୍ ହେବ, ନିଶ୍ଚିତ ଭାବରେ ବିଜେପି ଜିତିବ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ।
ପ୍ରଦୀପ ଅମାତଙ୍କ ସହିତ ଫାଇଟ୍ ହବ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ 5 ଥରର ବିଧାୟକ, 24 ବର୍ଷରେ ଗୋଟେ ସ୍ଥାଣୁ ସରକାର ଚାଲିଛି। ଆମେ ସରକାରଙ୍କର ବିଫଳତା, ନରେନ୍ଦ୍ର ମୋଦୀଙ୍କର ବିକାଶକୁ ନେଇକି ବର୍ତ୍ତମାନ ସାରା ଦେଶରେ ଯୋଉ ମୋଦୀଙ୍କ ଲହର ଚାଲିଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଡବଲ ଇଞ୍ଜିନ ସରକାର ମଧ୍ୟ ହେବ ଓଡ଼ିଶାରେ। ଆଉ ବହୁତ
କିନ୍ତୁ ଜଣେ ହେଭି ୱେଟ୍, ମୁଁ ଯୋଉ କଥା କହୁଥିଲି, ଜଣେ ହେଭି ୱେଟ୍ ପ୍ରଦୀପ ଅମାତଙ୍କ ଭଳି ଚେହେରା ସାମ୍ନାରେ ଅଛି, ତାଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ନା ଯାହା ଜେନେରାଲ ଇସ୍ୟୁ ଅଛି, ଗ୍ରାଉଣ୍ଡରେ ଯାହା ଇସ୍ୟୁ ଅଛି?
ନାଇଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି କରିଛୁ ଆମେ ଗ୍ରାଉଣ୍ଡ ଲେଭେଲରୁ। ଆଉ ତାଙ୍କର ଆଣ୍ଟି ଇନକମ୍ବେନ୍ସିଟା ବି ଜୋରରେ ଅଛି। ତ ନିଶ୍ଚିତ ଭାବରେ ଆମେ ଯେହେତୁ ମାନେ ଷ୍ଟୁଡେଣ୍ଟ କ୍ୟାରିୟର ଲିଡର ଅଛୁ, ତ ମାନେ ଦୃଢ ଆଶାବାଦୀ ଅଛୁ, ବୌଦ୍ଧରେ ପଦ୍ମ ନିଶ୍ଚିତ ଫୁଟିବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ।
ଆଣ୍ଟି ଇନକମ୍ବେନ୍ସି ରହିଛି, ଆମେ ଦେଖୁଛୁ ୟା ପୂର୍ବରୁ ବି ଅନେକ ଥର ଥିଲା, 2019ରେ ବି ଥିଲା, କିନ୍ତୁ ସେଇଟାକୁ ସେତେ ଏନକ୍ୟାସ ଆପଣ କରିପାରିନଥିଲେ। ଏଥର କେମିତି ଏନକ୍ୟାସ କରିବେ ସେଇ ଭୋଟକୁ ବା ଆଣ୍ଟି ଇନକମ୍ବେନ୍ସି?
ଦେଖନ୍ତୁ, କେତେଟେ ଅନିବାର୍ଯ୍ୟ କାରଣ ହଉ, ନିଜର ରଣନୀତି ଭୁଲ ହଉ ପାଇଁ ବିଗତ ବର୍ଷ ମାନଙ୍କରେ ବିଜେପି ଜିତି ପାରିନାହିଁ। କିନ୍ତୁ ଏଥର ଆମେ ଯୋଉ ରଣନୀତି ତିଆରିଛୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଆଉ କଣ ସବୁ ଇସ୍ୟୁ ଅଛି ବୌଦ୍ଧରେ? ମୁଖ୍ୟତଃ କୋଉ ଇସ୍ୟୁ ଅଛି ଯାହାକୁ ନେଲେ ଲୋକ
ଦେଖନ୍ତୁ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣି ସବୁ ସମସ୍ୟା ଅଛି। ବିଶେଷ କରି କୃଷି ଆଉ ଆପଣଙ୍କର ପିଇବା ପାଣି। ସ୍କୁଲରେ ଶିକ୍ଷକ ନାହାନ୍ତି, 5T school ନାଁରେ କଲର ମାରିକି ନେଉଛନ୍ତି ପଇସା। ତେଣୁ ରାଜ୍ୟ ସରକାର ଯୋଉ ଅଛନ୍ତି, ଏଠି ଗୋଟେ ପ୍ରକ୍ସି ପ୍ରକାର ସରକାର ଅଛନ୍ତି, ଗୋଟେ ତାମିଲ ସରକାର ଚାଲିଛି। ତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖେଇଦେବୁ, ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ବୌଦ୍ଧରେ ହେବ, ନିଶ୍ଚିତ ଭାବରେ ହେବ।
ପରିବର୍ତ୍ତନ ହବ? ସାଂଗଠନିକ କାମ ସବୁ ସରିଲାଣି ନା ନାଇଁ?
ପ୍ରାୟ 90% ସାରି ଦେଇଛୁ। ଏବେ ଟିକେ ଜଗନ୍ନାଥ ଦର୍ଶନ କରିଗଲା ପରେ ବାକି ଯୋଉ ଯେମିତି କାମ ଅଛି, ଆମେ ବୁଥ ଲେଭେଲରେ ଗ୍ରାଉଣ୍ଡରେ ସେ କାମ କରିବୁ।
ପ୍ରଚାର ମଇଦାନକୁ କେବେଠୁ ଓହ୍ଲେଇବେ?
ଆମେ ଆସନ୍ତାକାଲିଠୁ ମିଳିବୁ, ସକାଳୁ ଜଗନ୍ନାଥଙ୍କର ଦର୍ଶନ କରିବୁ। କାଲି ମାନେ ସେକେଣ୍ଡ ହାଫରେ ପ୍ରଚାର ଆରମ୍ଭ ହେବ।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବହୁତ ଦୂର ପ୍ରାର୍ଥୀ ହୋଇଛନ୍ତି ଏବଂ ଟିକେଟ ମିଳିବା ବେଳେ କେତେ ଉତ୍ସାହିତ ଅଛନ୍ତି ଏବଂ ଯାହା ସଂଗଠନ ସବୁ କାମ ମଧ୍ୟ ସରିଛି ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ଅନ୍ୟପଟେ ଆମେ ଯୋଉ ଟିକେଟ ଆଲୋଚନା କରୁଥିଲେ ଯେ ଯଦି ଆମେ ଯାଜପୁର ଲିଷ୍ଟକୁ ଦେଖିବା, ତାହେଲେ ଯାଜପୁର ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଯାଜପୁର ଯେ ଜିଲ୍ଲା ସଭାପତି ରହିଛନ୍ତି ଗୌତମ ରାୟ, ଯିଏକି ପାରମ୍ପରିକ ଭାବେ ଯାଜପୁରରୁ ଲଢି ଆସନ୍ତି ଏବଂ ଯିଏକି ବିଜେଡିର ସଂଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ସହିତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେ ପୁଣି ଥରେ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି। ସେଇଭଳି ଭାବେ ଦେଖିବେ ଯଦି କୋରେଇରୁ ଯେ ଅଭିନେତା ଆକାଶ ଦାସ ନାୟକ, ଯିଏକି କିଛି ଦିନ ପୂର୍ବରୁ ବିଜେଡି ଛାଡି, 2 ଦିନ ତଳେ ବିଜେଡି ଛାଡି ବିଜେପିରେ ମିଶିଥିଲେ, ସେ ପୁଣି ଥରେ କୋରେଇରୁ ତାଙ୍କୁ ପ୍ରାର୍ଥୀ କରୁଛି। ପୂର୍ବରୁ ବିଧାୟକ ଥିଲେ, 2014ରୁ 19 ସେ ବିଜେଡି ଟିକେଟରେ ଲଢିଥିଲେ, ବିଧାୟକ ହୋଇଥିଲେ। 19ରେ ତାଙ୍କ ଟିକେଟ ବିଜେଡି କାଟି ଦେଇଥିଲା ଏବଂ 2 ଦିନ ତଳେ ସେ ଦଳ ଛାଡିକି ବିଜେପିରେ ମିଶିଥିଲେ। ଦଳ କୋରେଇରୁ ତାଙ୍କୁ ପ୍ରାର୍ଥୀ କରିଛି। ସେଇଭଳି ଭାବେ ଯଦି ଦେଖିବା, ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତ, ତାଙ୍କୁ ଦଳ ଟିକେଟ ଦେଇଛି। ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟିକେଟ ଦେଇଛି। କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା, ପର୍ଜଙ୍ଗରେ ବିଭୂତି ଭୂଷଣ ପ୍ରଧାନଙ୍କୁ ଦଳ ସାମ୍ନାକୁ ଆଣିଛି ଏବଂ ତାଳଚେରରେ କାଳନ୍ଦୀ ଚରଣ ସାମଲ, ଯିଏକି ପୂର୍ବଥର ମଧ୍ୟ ଲଢିଥିଲେ, କାଳନ୍ଦୀ ସାମଲ ସେ ତାଳଚେରରୁ ପ୍ରାର୍ଥୀ ହୋଇଛନ୍ତି।